ବାଙ୍କୀ ଜାତମୁଣ୍ଡିଆ ଗୋଲେଇ ଛକଠାରେ ଆଇ ଲଭ ବାଙ୍କୀ ଲେଖାଥିବା ସବୁଜ ଉଦ୍ୟାନକୁ ଉଦଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଓଡିଶା ରାଜ୍ୟ ମଧ୍ୟରେ ବାଙ୍କୀକୁ ଭଲପାଇବାର ସ୍ଥାନ ହେଉଛି ସ୍ୱତନ୍ତ୍ର। ଏଠି ମା ଚର୍ଚ୍ଚିକାଙ୍କ ପୀଠ ରହିଛି, ମଧୁର ଜଳର ହ୍ରଦ ଅଂଶୁପା ରହିଛି, ସବୁଜ ସୁନ୍ଦରଭରା ଡମପଡା ଜଙ୍ଗଲ ରହିବା ସହ ରାଜରାଜୁଡା ଅମଳର ବହୁ କିମ୍ବଦନ୍ତୀ ଆଦି ରହିଛି। ଏଥିପାଇଁ ବାଙ୍କୀ ହେଉଛି ସ୍ୱତନ୍ତ୍ର ଓ ଅନନ୍ୟ। ଏସବୁ ରହିଥିବା ଯୋଗୁଁ ବାଙ୍କୀ ହେଉଛି ସବୁଜ ସରସ ସୁନ୍ଦର। ସରକାରଙ୍କ ଓଡିଶାର କୋଣ ଅନୁକୋଣକୁ ଭଲ ପାଇବାର ଯେଉଁ ପ୍ରୟାସ ଜାରି ରହିଛି, ସେଥିମଧ୍ୟରୁ ବାଙ୍କୀର ସ୍ଥାନ ସ୍ୱତନ୍ତ୍ର। ଏହି ଅବସରରେ ବାଙ୍କୀର ବହୁ ବୁଦ୍ଧିଜୀବୀ, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ଉପସ୍ଥିତ ରହିଥିଲେ। ଏଥିସହ ଉଦ୍ଘାଟନ ସମୟରେ ସମସ୍ତ କୋଭିଡ ନିୟମ ପାଳନ କରାଯାଇ ଉକ୍ତ ଫଳଜ ଉଦ୍ଘାଟିତ ହୋଇଛି।
ରଖିଦିଅ, ସଇଲାଣି।
କଟକଣା ଅଛି। କୋଭିଡର ସମସ୍ତ ନିୟମକୁ ଅନୁପାଳନ କରି ଆମେ ସମସ୍ତେ ମାସ୍କ ପରିଧାନ କରି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଯେତେ କମ୍ ସଂଖ୍ୟାରେ ଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇପାରିବ ତାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଯେତିକି ଜଣ ସବୁ ବୁଦ୍ଧିଜୀବୀ, ଲୋକପ୍ରତିନିଧି।
ବାଙ୍କୀ ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଏକ କେନ୍ଦ୍ର ସ୍ଥାନ। ଏଇ ପର୍ଟିକୁଲାର ଛକରୁ କଳାପଥର ସେପଟେ ତ୍ରିଶୁଳିଆ ବା
ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।